ବିଶ୍ୱରେ କାୟା ବିସ୍ତାର କରିଛି କରୋନା ଭାଇରସ। ସେପଟେ ବୁଣାକାରଙ୍କ ଉପରେ ପଡ଼ିଛି କରୋନା ମାଡ଼। କରୋନା ଯୋଗୁଁ ପ୍ରଭାବିତ ହୋଇଛନ୍ତି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଗ୍ରାମର 500 ବୁଣାକାର ପରିବାର। ତନ୍ତ ସାହାଯ୍ୟରେ ଲୁଗା ବୁଣି ଜୀବିକା ନିର୍ବାହ କରୁଥିବା ଏହି ପରିବାରର ଲୋକମାନେ ଲକଡାଉନ ଯୋଗୁଁ କଞ୍ଚାମାଲର ଅଭାବରେ ହାତ ବାନ୍ଧି ବସିଛନ୍ତି। ଲକଡାଉନ ସମୟକ୍ରମେ ବଢ଼ିବାରୁ ହସ୍ତତନ୍ତକୁ ପାଥେୟ କରି ଚଳୁଥିବା ଏହି ପରିବାରଙ୍କ ଜୀବନ ଜୀବିକା ଏବେ ପ୍ରଭାବିତ ହୋଇଛି। ଏଠାରେ ଥିବା ତନ୍ତବାୟ ସହଯୋଗ ସମିତି ମାଧ୍ୟମରେ ଏହି ବୁଣାକାର ପରିବାର ସେମାନଙ୍କ ଜୀବିକା ନିର୍ବାହ କରୁଥିବା ବେଳେ ଲକଡାଉନ ଯୋଗୁଁ ସେମାନେ ବର୍ତ୍ତମାନ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନର ସହାୟତା ହେଲେ ସେମାନଙ୍କ ଅସୁବିଧା ଦୂର ହେବ ବୋଲି କହିଛନ୍ତି ସମିତି ସମ୍ପାଦକ ଯୋଗୀନାଥ ମହାରଣା, ମାଧବ ଦାସ ଓ ଯୁଗଳ ଦାସ। ନୟାଗଡ଼ରୁ ଆଶିଷ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।